Hi friends, good morning. ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି ସକାଳୁ, ଯେହେତୁ ଆଜି ଗୁରୁବାର, କ'ଣ ସବୁ କାମ କରୁଛନ୍ତି ଦେଖନ୍ତୁ। କାର୍ଯ୍ୟକ୍ରମ ଚାଲିଛି, ଗୋବରରେ ଲିପାଲିପି ଚାଲିଛି ଗୁରୁବାର ପାଇଁ। କୋଉ ଜାଗା ଲିପିବ? ପୁରା ଦାଣ୍ଡ ଯାକେ ଲିପିବେ। ତ ଏଇଟା ଲିପି ଦେଇଛନ୍ତି। ରାଣୀ, ରାଣୀ, ଓ ଏଇଠି ଗୋବର ଥୋଇଛୁ ତାହେଲେ? ମୁଁ ବି ଦେଖିନି। ଆମ ଗାଲୁଆ ତ ସକାଳୁ ଉଠିକି ଗଲାଣି ହାରି ଫୁଲ ତୋଳି।
ନିଅନ୍ତୁ, କିଏ ଖାଇବେ ଗୋବର ପିଠା?
ଏଇଟା ଦୁଆରଟା ସିନା ଇଏରେ ଲିପନ୍ତୁ, ପହଁରାରେ। ହଉ, ଦିଅ, କାମ ସାର।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଭାଇନା ତ welcome କରିଦେଇଛନ୍ତି, ମୁଁ ବି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ଫାଷ୍ଟ ମାର୍ଗଶିର ଗୁରୁବାର। ଆଉ ଆଜି ଆପଣମାନେ କ'ଣ କରୁଛନ୍ତି କହିବେ ତ? ମୁଁ ଆଜି ଦେଖନ୍ତୁ ଧଳା ପିନ୍ଧିନି, ଧଳା ଲୁଗା ପିନ୍ଧିନି, କାହିଁକିନା ମୋ ଫଟୋ ଛୋଟ ଛୁଆଟାକୁ ସବୁବେଳେ ଧରା ଧରି କଲାବେଳେ ସେ ପୁରା ପଚରା ଅସନା କରିଦେଉଛି। ତାପରେ ମୁଁ ପିନ୍ଧିନି, ଦେଖିବା ନେକ୍ସଟ ଗୁରୁବାରଠୁ ପିନ୍ଧିବା। ଆଉ ଦେଖନ୍ତୁ, ମୋର ଏଠି ଶାଗ ଥୋଇ ଦେଇଛି। ଆଜି ସ୍ପେଶାଲ୍ ଅରୁଆ ଭାତ, ଶାଗ ଭଜା, ଡାଲମା। ହାଏ ସାଙ୍ଗମାନେ, ଖାଲି ହାଏ ହାଏ ମୁଁ କରୁଛି। ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି, ଖାଲି ହାଏ କରୁଛି। ସାଙ୍ଗମାନେ, ଖାଇବା ପିଇବା ସରିଗଲା ଆଉ ରୋଷେଇ ବି ସରିଗଲା। ଆଜି ହେଉଛି ମାର୍ଗଶିର ଫାଷ୍ଟ ଗୁରୁବାର। ତ ଆପଣମାନେ ଆଜି ଗୁରୁବାରରେ କ'ଣ ସବୁ ଖାଇବା ବନେଇଲେ, ମୋ ଘରଣୀମାନଙ୍କୁ କହୁଛି। ତ ମୋର ତ ଖାଇବାକୁ ଆଜି ହେଇଥିଲା ଅରୁଆ ଭାତ ଆଉ ଡାଲମା, ଶାଗ ଭଜା ଆଉ ହେଇଥିଲା ଖଟା। ଖଟା ବୋଲି ଟମାଟର ଖଟା ନୁ କି ଓଉ ଖଟା ନୁ, ଦେଖାଉଛି କମଳା। କମଳା ଲଗେଇକି ମୁଁ ଆଜି ଭାତ ଖାଇଛି। ଅରୁଆ ଭାତ ପୁରା ଟେକି ନେଲା। ତ ଏବେ ମୋର ସବୁ ରୋଷେଇବାସ ସରିଗଲାଣି। ତାପରେ ଏବେ ଆଗ ଅରୁଆ ଭାତ ବସେଇଦେଲି, ତାପରେ ଡାଲମା ବସେଇଲି, ତାପରେ ଶାଗ ଭାଜିଲି, ତାପରେ ଏବେ ଉଷୁନା ଭାତ ଓହ୍ଲେଇ ଦେଇଛି। ଆଉ କାମ ମୋର ଖତମ। ଆଉ ସାଙ୍ଗମାନେ, କହି ରଖୁଛି, ମୋ ପୁଅ ଏବେ ତା ମାଆ ଆଉ ତା ବାଆଙ୍କ ସହିତ ଗଲା କୁଣିଆ ଘର। ହେଲା କି ମୋ ପୁଅ ଜମା ମୋ ପାଖରେ ରହିବାକୁ ଭଲ ପାଉନି। ତା ବାପ, ତା ଜେଜେମା, ଜେଜେବାପା ଯୁଆଡ଼େ, ମୋ ପୁଅ ସିଆଡ଼େ। ତ ଏବେ ଅଟୋରେ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିକି ଆସିକି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ସେମାନେ ଗଲେ ହାରି, ମୋ ପୁଅ ବି କାନ୍ଦିଲା ଯିବା ପାଇଁକା। ତ ତା ମାଆ ପାଖରେ ଗଲେ ନା ଜମା ଆଉ କାନ୍ଦେନି, ପୁରା ରହିଯାଏ। ଆଉ ଯଦି ନ ନେଇଥାନ୍ତେ ବହୁତ କାନ୍ଦିଥାନ୍ତା, ମୋତେ ହଇରାଣ କରିଥାନ୍ତା। ମୋର ବହୁତ ସାରା ସିଲେଇ କରିବାର ଅଛି, ଆଉ କାନ୍ଦିଥାନ୍ତା। ତାକୁ ନେଇକି ଗଲେ ହାରି, କହିଲେ ଆସେ, ସେ କାନ୍ଦେନି। କାହିଁକିନା ତପୋବନ ଆମେ ଯେଉଁ ଯାଇଥିଲୁ ସାଇ ମନ୍ଦିର, ତ ତାଙ୍କ ପାଖେ ଦିନ ସାରା ରହିଲା। ଆମେ ସାଙ୍ଗ ହେଇକି ଯାଇଥିଲୁ, କିନ୍ତୁ ସେ ମୋ ପାଖକୁ ବିଲକୁଲ ଆସିଲାନି କି ମୋତେ ବିଲକୁଲ ପଚାରିଲାନି। ତା ମା ବାବାଙ୍କ ପାଖରେ ସେ ରହିଲା। ତ ସେ ମା ବା ଡାକୁଛନ୍ତି, ଜେଜେବାପା ଜେଜେମା ଡାକୁନାହାନ୍ତି, ମା ଡାକୁଛି, ବା ଡାକୁଛି। ଆଉ ସେ ତାଙ୍କ ସାଙ୍ଗେ ତ ଗଲେ ହାରି, କେତେବେଳୁ ଆସିବେ କେଜାଣି। ମୋ ପାଇଁ ଜବର କାମ। ମୋ ଭାଇନାଙ୍କ ପ୍ୟାଣ୍ଟ ସାର୍ଟ ଗୁଡ଼ା ସିଲେଇ କରିବାର ଅଛି, ମୋର ଗୋଟେ ବ୍ଲାଉଜ୍ ସିଲେଇ କରିବାର ଅଛି। ଆଉ ଚାଉଳ ବି ବହୁତ ସାରା ପକାଇ ଦେଇଛି। ପକାଇ ଦେଇଛି କ'ଣ, ପୁରା ରୋଷେଇବାସ ଦେଖୁଥିବେ ସରିଗଲାଣି ପୁରା। ମୋ ହାଣ୍ଡି ଡେକ୍ଚି ଦେଖୁଥିବେ ସବୁ କେମିତି ଗୋଟେ ଘରେ ତ ଲଦା ହେଇକି ଥୁଆ ହେଇଛି। ଆଉ ସାଙ୍ଗମାନେ, ଏ ଚାଉଳ ବସ୍ତାଟା ଆସିଛି, ଯେଉଁ ବିପିଏଲ୍ ଚାଉଳ, 2 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳ ନା ମୁଁ କହୁଛି 2 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳ। ତ ଏଇ ବସ୍ତାରୁ ଏ ଡ୍ରମ୍କୁ ଏବେ ଲୋଡ଼୍ କରିବି, ଡ୍ରମ୍ରେ ଭରି କରିବି। ତ ମୋତେ ଏଇ କାମ ଦେଇ ଦେଇକି ଯାଇଛନ୍ତି, କହିଲେ ଆସିଲା ବେଳକୁ ଚାଉଳ ଯେମିତି ବସ୍ତାରୁ ଫିନିକ୍ସ ହେଇକି ଡବା ଭିତରେ ପଶି ଯାଇଥିବ। ଆଉ ମୋତେ ତ କାମ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ତ ଭଲ ଥିବେ, ମୁଁ ଜାଣିଛି, ସମସ୍ତେ ଖୁସିରେ ଥିବେ। ଆଉ ଆଜି ମୋର ଭାଇ ମାନେ ଭଉଣୀମାନେ ଯେଉଁମାନେ ବିବାହିତା, ତ ଭଉଣୀମାନେ ଆଜି କ'ଣ ମାନେ ଆଜି ଗୁରୁବାର, ଫାଷ୍ଟ ମାର୍ଗଶିର ଗୁରୁବାର, ଆପଣମାନେ ଆଜି କ'ଣ ସମସ୍ତେ କଲେ ମୋତେ କହିବେ ତ। ଆମ ଆଡ଼େ ତ ଅଛି, ଯେପର୍ଯ୍ୟନ୍ତ ଅଷ୍ଟମୀ ନ ଯାଇଛି, ପରୁହାଁ ଅଷ୍ଟମୀ ଯେଉଁ ନ ଯାଇଛି, ସେ ପର୍ଯ୍ୟନ୍ତ ଆମର ଝୋଟି ପଡ଼ିବନି। ସବୁଆଡ଼େ ବୋଧେ ଥିବ ଏଇ ନିୟମଟା, ମୁଁ ଯାହା ଭାବୁଛି। ଆମର ମାନେ ଯେପର୍ଯ୍ୟନ୍ତ ପରୁହାଁ ଅଷ୍ଟମୀ କହନ୍ତି ନ ଯାଇଛି, ସେ ପର୍ଯ୍ୟନ୍ତ ଝୋଟି ପଡ଼ିବନି। ତ ଦେଖିବା କେବେ ମାଣବସା ହେଉଛି ସାଙ୍ଗମାନେ। ମୁଁ ତ ମାଣ ବସାଏନି। ମୋ ବାହାଘର ଆସିକି 4 ବର୍ଷ ହେଲାଣି, 4 ବର୍ଷ ଭିତରେ ମୁଁ କେବେ ମାଣ ବସାଏନି। ବୋଉ ତାଙ୍କର ବସାବସି କରନ୍ତି, କିନ୍ତୁ ମୁଁ ଜାଣିଛି, କିନ୍ତୁ ବୋଉ ଅଛନ୍ତି ବୋଲି ସେ ବସେଇ ଦେଉଛନ୍ତି। ମୁଁ ଯେବେ ହେବ ବସେଇବି ଭାବୁଛି, ଏ ବର୍ଷ ହେବ ଯଦି ବସେଇବି। ତାକୁ କହିବି, ବୋଉ ମୋତେ ଏଇ ବର୍ଷଟା ଦିଅ, ବସେଇବି। ମୁଁ କେବେ ବସାଏନି, ସେ ବସେଇ ଦିଅନ୍ତି। କାଳେ ମୁଁ ପିଲା ଲୋକ, କିଛି ଜାଣିନି, କ'ଣ କରିଦେବି କ'ଣ ନାହିଁ, ଏତେ ବି ମୋତେ ପୂଜାବିଧି ବିଷୟରେ କିଛି ଜଣା ନାହିଁ। ତ ସେ ତାଙ୍କର ବସଉଛନ୍ତି, ମୁଁ ଖାଲି ତାଙ୍କ ପାଖରେ ରହିକି ସାଇଡ଼୍ରେ ଯାହା ଯେମିତି ମାଗାମଗି ଯାହା କରନ୍ତି ତାକୁ ବଢ଼େଇ ଦିଏ, ନହେଲେ ସେ ସବୁ ମାଣ ବସାନ୍ତି ଆଉ ମୁଁ ପାଳେ। ଆଜି ଯେମିତି ଅରୁଆ ଖାଇଛି, ସେମିତି କେଉଁ ବିବାହିତ ନାରୀ ଏଇ ଜିନିଷଟାକୁ ନ ମାନିବେ କହିଲେ ତ? ସମସ୍ତେ ଆଉ ସବୁ ନାରୀମାନେ ବି ଆମେ ତ ଅନେଇଥାଉ କେବେ ମାର୍ଗଶିର ମାସ ହେବ, କାର୍ତ୍ତିକ ମାସ, ମାର୍ଗଶିର ମାସ କେବେ ହେବ, ଆମେ ସବୁ ଅନେଇଥାଉ। ଖାଇବା ପିଇବା ଜୋରସୋରେ ହେଇଗଲା। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଟିକେ ୱେଟ୍ କରନ୍ତୁ, ଦେଖାଉଛି, ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ୟା ଭିତରେ କ'ଣ ସବୁ ଅଛି। ଏଇଥିରେ ଭାତ, ଅରୁଆ ଭାତ ଟେକି ନେଉଛି, ଆପଣମାନଙ୍କୁ ଦେଖେଇବି ଗୋଟେ ବାହାର କରିକିନା, ରୁହନ୍ତୁ। ତାକୁ ଫାଷ୍ଟ ମୁଁ ଏଇଠି ଟାଙ୍ଗିବି, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଇଠି ଦେଖାଯାଉନି, ଅନ୍ଧାରଟା। ଦେଖିଲେ ତ? କମଳା ଇଏ ହେଉଛି, ବେଶୀ ମିଠା ନୁହଁ କି ବେଶୀ ଖଟା ନୁହଁ ପୁରା। ୟାକୁ ଲଙ୍କା ଜବରଦସ୍ତ ଟିକେ ଜଳିକି, ରସୁଣ ଲଙ୍କା, କଞ୍ଚା ଲଙ୍କା, ଟିକେ ରାଗ ରାଗ ହେଇଥିବ କଞ୍ଚା ଲଙ୍କା, ୟାକୁ ଛଡ଼େଇ ଦେଇକି ମଝିରୁ ତାକୁ କାଟି ଦେଇକି କେତେ ଜଣ ଏମିତି ପାଗ କରିକି ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପାଟିରୁ ନାଳ ବାହାରି ଆସୁଛି। ମୁଁ ତ ଏଥିରୁ କାଲି ଆଣିବା ଭିତରେ ଗୋଟେ ଖାଇଦେଲି, ଆଉ ଆଜି ଅରୁଆ ଭାତ ସାଙ୍ଗରେ ଗୋଟେ ଲଗେଇ ଖାଇଲି। କିନ୍ତୁ ଆଜି ରସୁଣ ପିଆଜ ତ ଖାଇବା ମନା, ତ ଆଜି ରସୁଣ ପିଆଜ ତ ଖାଇ ହେଲାନି, ସେଥିପାଇଁ ଖାଲି ଲଙ୍କା ଆଉ ୟାକୁ। ତଥାପି ଭାତ ତଡ଼ି ନେଲା। ବାପରେ, କେତେ ସାରା ଦେଖନ୍ତୁ ଅଣା ହେଇଛି, କିଣିକି ଅଣା ହେଇଛି। କେତେ ଜଣ ଭଲ ମୋତେ କହିବେ ତ। ବହୁତ ଟେଷ୍ଟି ଖାଇବା, ପୁରା ଜମି ଯାଉଛି। ତାକୁ ଥୋଇଦେବା। ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ ଭରି କରିଦିଏ। ସବୁତକ ଚାଉଳ ମୋତେ ଏଇ ଡବା ଭିତରକୁ ଦେବାକୁ ପଡ଼ିବ, କାହିଁକିନା ଆମର ଏଇ ଡବା ଭିତରେ ହିଁ ଚାଉଳ ରହୁଛି। ଚାଲନ୍ତୁ, ମୁଁ ତା ଡବା ଭିତରେ ସବୁ ଭରି କରିଦିଏ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ସାଙ୍ଗମାନେ, ମୋର ଭରି କରିବା ସରିଗଲା। ଏବେ ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚାଉଳ ଡ୍ରମ୍ରେ ଭରି ହେଇଗଲା। ତ ତାକୁ ଏବେ ମୁଁ ଦେଇଦେବି ଘୋଡ଼ଣୀ। ଏଇଟାକୁ ଷ୍ଟାଣ୍ଡଟାକୁ ଚାପିବାକୁ ଅଛି। ତ ହେଇଗଲା। ଆଉ ଏପଟେ ଦେଖନ୍ତୁ, ମୋ ବସ୍ତା ଏତିକି ବଳିଲା, ସେ ଡବା ଫୁଲ୍ ହେଇକି ଆହୁରି ଏତକ ବଳିଲାଣି। ତ ସେ ଡବାରୁ ଫିନିକ୍ସ ହେଲେ ଏଇ ବସ୍ତାରୁ ଆଗ ଏବେ ଖାଇବା ଚାଷ, ଏ ବସ୍ତାରୁ ହିଁ ଖାଇବା, ମାନେ ଭାତ ବସେଇକି ସାରିଦେବି, ଆଉ ସେ ଡବା ଭିତରେ ଏମିତି ଥିବ। ହଉ ଚାଲନ୍ତୁ, ଦେଖନ୍ତୁ ବାହାରେ କେତେ ଜୋରସୋରେ ମାନେ ହେଉଛି ଖରା, ଆଉ ବହୁତ ଜୋରସେ ଖରା ହେଉଛି। ଭାଇନାଙ୍କ ଜ୍ୟାକେଟ୍ ଗୁଡ଼ାକୁ ମୁଁ ଯାଉଛି ତାକୁ ଟିକେ ମାନେ କ'ଣ କହିଲେ ତ, ଟିକେ ଶୁଖିଗଲାଣି ଯେ, ତାକୁ ଟିକେ ନଉଟ ପାଉଟ କରିଦେବି। ଏଠି ତାଙ୍କ ହାତ ଗୋଡ଼ ସବୁ ପାର୍ଟ ପାର୍ଟ କରିଦେଇଛି, ଏମିତି ସିଲେଇ କରିବାକୁ ମୋର ସୁବିଧା ହେବ। ଦେଖନ୍ତୁ, ଫାଟି ଯାଇଛି, ସବୁ ଶୁଖିଗଲାଣି, ମୁଁ ତାକୁ ସିଲେଇ କରିବି। କେତେ ସେ ଖରା ହେଉଛି ଦେଖନ୍ତୁ, ମୋ ଲୁଗା ସବୁ ଶୁଖୁଛି, ଆମର ବାସନ ବି ପଡ଼ିଛି, ଆଉ ସବୁ ଶୁଖାଶୁଖି ଚାଲିଛି। ମୋ ଟେବୁଲ୍ ଗଲା ପରେ ମୋର ଫୁଲ ଫୁଟୁଛି। ଘର କାମ ପାଇଁକା ସବୁ ନଷ୍ଟ ହେଇଗଲା ମୋ ଗଛ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ତ ଆଜି ଘରେ ପୁରା ଏକା ଅଛି, ପୁରା ଏକା। ମୋ ଘରେ କେହି ବି ନାହାନ୍ତି। ବାବୁ ତ ସେ କାମକୁ ଯାଇଛନ୍ତି, ଦିଅର ବି ସେ କାମକୁ ଯାଇଛନ୍ତି, ଆଉ ବାପା, ବୋଉ, ମୋ ପୁଅ ତ ସେ ଗଲେଣି ହାରି କୁଣିଆ ଘର। ମୁଁ ଘରେ ପୁରା ଏକଦମ ଏକଲା ଅଛି, କେହି ବି ନାହାନ୍ତି। ଆମ ଖଞ୍ଜାରେ କେହି ନାହାନ୍ତି। ଆମ ଘର ସେପଟ ଟିକେ ଛାଡ଼ିକି ଟିକେ ସମସ୍ତେ ଅଛନ୍ତି, କିନ୍ତୁ ଆମ ଖଞ୍ଜାରେ କେହି ନାହାନ୍ତି। ମୁଁ ପୁରା ଏକା ଏକା। ଏଇନୁ ଏବେ କ'ଣ କରିବି? ଯାଉଛି ମୋବାଇଲ ଲଗେଇ ଦେଇକି ତାପରେ ମୋ କାମ କରିବି। ମାନେ ମୋବାଇଲ ଲଗେଇଦେବି, ଏଆଡ଼େ ସିଲେଇ କରିବି, ଏଆଡ଼େ ମୋବାଇଲ ଦେଖିବି। ତ ଏମିତି ହେଲେ ଏକା ଏକୁଟିଆ ଆଉ ଲାଗିବନି, ଫିଲ୍ ହେବନି। କାହିଁକିନା ଏବେ କେହି ନାହାନ୍ତି, ଯଦି ବାହାରେ ଟିକେ ବୁଲିବି ନା, ତ ମୋ କାମ ଗୁଡ଼ା ସବୁ ରହିଯିବ। ବା ମାନେ କେହି ନାହାନ୍ତି, ମୋ ପୁଅ ମୋତେ ହଇରାଣ କରିବାକୁ ଟିକେ ହଇରାଣ କରାଏ, କିଛି କାମ କରେଇଦିଏନି। ମୋ ପୁଅ ନାହିଁ, ସେ ଟାଇମ୍ରେ ମୁଁ ଯାଉଛି ସବୁ ଚକା ଛକା ମାରିଦେବି। ହଉ ଚାଲନ୍ତୁ, ବହୁତ ସାରା ଭିଡ଼ିଓକୁ ଭଲ ପାଇବା ଦେଇଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ସବୁଦିନ ଏକା ଏକା କଥା ଆଉ କ'ଣ କହିବି? ଆଉ ଚାଲନ୍ତୁ, ଯିବି ଘରକୁ, ଆଉ କ୍ଲିନ୍ କରିଦେବି, ଝାଟେଇ ଦେବି, ତାପରେ ମୁଁ ମୋ କାମ କରିବି। ତ ରହୁଛି ଏବେ ପାଇଁକା, ଟାଟା, ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଶୋଇଥିଲି ଘୋଡ଼େଇ ଘୋଡ଼ା ହେଇକି। ଗୁରୁବାର ତ ଶୋଇବା କଥା ନୁହେଁ, କିନ୍ତୁ ଘରେ ତ କେହି ନାହାନ୍ତି, କ'ଣ କରିବି? ଏମିତି ଶୋଇନଥିଲି, ଗଡ଼ପଡ଼ ହେଉଥିଲି ଘୋଡ଼େଇ ହେଇକି। ଆଉ ଭାଇନା ମୋ ପାଇଁ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ, ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ମୁଁ ଏଠି ଏକଦମ ପଡ଼ିଛି, ମୁଁ ଘୋଡ଼େଇଥିଲି, ଆଇସ୍କ୍ରିମ୍ ଖାଉଛି। ଆଉ ଏଇଟା ନେଇକି ଆସିଛନ୍ତି ମୁଡ଼କି। ତ ମୁଡ଼କି ତ ମୁଁ ଖାଇବିନି, ମୁଡ଼କି ଏଇଟା ମୁଡ଼କି ତ ଖାଇବିନି, ଆଇସ୍କ୍ରିମ୍ଟେ ଖାଇଦେବା। ଭାଇ ଆଇସ୍କ୍ରିମ୍ ନେଇକିନା ଆସିଛନ୍ତି। ଏଇଟା ମୋ ଫେଭରେଟ୍ ଆଇସ୍କ୍ରିମ୍ ବୋଲି ଭାଇଟା ନେଇକି ଆସିଛନ୍ତି। ମୁଁ ଏତେ ବି ଅରୁଆ ଖାଏନି, ମୋତେ ଭଲ ଲାଗେନି, ପସନ୍ଦ ନୁହଁ। ସେଥିପାଇଁ ମୋ ଭାଇ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। କେତେ ଜଣଙ୍କ ସ୍ୱାମୀ ଏମିତି କହିଲ? ଯେତେବେଳେ ବି ମୋର ଓଷା ବ୍ରତ ଯାହା ବି ଥିବ, ମୁଁ ତ କିଛି ଖାଇବିନି, କିନ୍ତୁ ଭାଇନା ମୋ ପାଇଁ ଆଇସ୍କ୍ରିମ୍ ଦୁଇ ତିନିଟା ନେଇକି ଆସିଥିବେ, ମୁଁ ତା ବସିକି ଖାଉଥିବି। ଭାରି ପସନ୍ଦ। ଆଉ ମୁଡ଼କି ଆଣିଛନ୍ତି ଯେ ମୁଡ଼କି ଖାଇବିନି, ଦେଖେଇବି ମୁଡ଼କି କେମିତି ରୁହ। କେତେ ଜଣଙ୍କୁ ଏମିତି ମୁଡ଼କି ପସନ୍ଦ ମୋତେ କହି? ମୋର ବହୁତ ପସନ୍ଦ, କିନ୍ତୁ କ'ଣ ହେବ, ମୁଁ ତ ଖାଇବିନି। ଘରଟା ପୁରା ଅନ୍ଧାର ଅନ୍ଧାର ଆସୁଛି ନା। ଏଇ ଜଣକୁ କେତେ ଜଣଙ୍କୁ ପସନ୍ଦ କହିଲେ? ଭାରି କୁଡ଼କୁଡ଼ କୁଡ଼କୁଡ଼ ହେଉଛି, ଭାରି ଟେଷ୍ଟି, କିନ୍ତୁ ତ ଖାଇହେବନି ଆଜି, କାଲି ଖାଇବା। ସେ ପୁରା ମୋ ପସନ୍ଦ ଜାଣି ଦେଇଛନ୍ତି, ମୋ ଯେଉଁଟା ଯେଉଁଟା ପସନ୍ଦ ସେଇଟା ନେଇ ଆଇଛନ୍ତି। ମୋତେ ଏତେ ଥଣ୍ଡା ପିଇବାକୁ ପସନ୍ଦ ନୁହଁ। ଥଣ୍ଡା ବି ପିଇବି, କିନ୍ତୁ ମୋତେ ଏତେ ପସନ୍ଦ ନୁହଁ। ଆଇସ୍କ୍ରିମ୍ ମୋର ବହୁତ ପସନ୍ଦ। ମୋ ପୁଅକୁ ବହୁତ ମିସ୍ କରୁଛି ସାଙ୍ଗମାନେ। ତ ମୁଁ କହିଲି, ଆଉ ମୋ ପୁଅ ନାହିଁ, ତୁମେ କ'ଣ ମୋ ପାଇଁ ଆଇସ୍କ୍ରିମ୍ ଆଣିଛ? ମୋ ପୁଅ ନାହିଁ, ମୋ ମନ ଭଲ ଲାଗୁନି, ଘର ପୁରା ଖାଁ ଖାଁ ହେଇଛି, ଆଉ ମୁଁ ଖାଇବିନି। କହିଲେ, ପୁଅ ତ ସେଠି ଆଇସ୍କ୍ରିମ୍ ଥଣ୍ଡା କେତେ କ'ଣ ପିଉଥିବ, ଆଉ ତୁମେ କ'ଣ ପାଇଁ ତା କଥା ଭାବୁଛ? ତା କଥା ମନେ ପକେଇଲେ ସେ କାନ୍ଦିବ। କହନ୍ତିନି, ପିଲା କଥା ମନେ ପକେଇଲେ ପିଲା କାନ୍ଦିବେ। ଓ